ବର୍ଷାରେ ଭିଜିଲା ଅମଳ ଧାନ। ଅଦିନିଆ ବର୍ଷା ଯୋଗୁଁ ବରଗଡ଼ ଅମ୍ବାଭୋନା ବ୍ଲକରେ ଥିବା ବିଭିନ୍ନ ମଣ୍ଡିରେ ଧାନବସ୍ତା ପାଣିରେ ଓଦା ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। କେଉଁଭଳି ଭାବରେ ବର୍ଷାରେ ଭିଜିଛି ଧାନ, ଖୋଲା ଆକାଶ ତଳେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ ଏବଂ ଅଦିନିଆ ବର୍ଷାରେ କେଉଁଭଳି ଭାବରେ ଧାନ ବସ୍ତା ଗୁଡ଼ିକ ଓଦା ହୋଇଯାଇଛି ତାର ଚିତ୍ର ସାମ୍ନାକୁ ଆସୁଛି। ଅଦିନିଆ ବର୍ଷାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଖୋଲା ଆକାଶ ତଳେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ଧାନ। ବର୍ଷାରେ ଭିଜିଛି ଅମଳ ଧାନ। ଅଦିନିଆ ବର୍ଷା ଯୋଗୁଁ ବରଗଡ଼ ଅମ୍ବାଭୋନା ବ୍ଲକରେ ଥିବା ବିଭିନ୍ନ ମଣ୍ଡିରେ ଧାନ ବସ୍ତା ପାଣିରେ ଓଦା ହୋଇଥିବାର ଚିତ୍ର ଆସିଛି। ଗୋଟିଏ ପଟେ ମଣ୍ଡିରୁ ଉଠୁନାହିଁ ଧାନ, ଅନ୍ୟପଟେ ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନଗୁଡ଼ିକ ଭିଜି ଯାଇଛି। ତେବେ ଭିଜି ଯାଇଥିବା ଧାନ ବିକ୍ରି ହେବ ନା ନାହିଁ ତାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଓଦା ଧାନ ଯୋଗୁଁ କଟନୀ ଚଟନୀ ହେବାରେ ଆଶଙ୍କା ରହିଛି। ମଣ୍ଡିରେ ବିକ୍ରି ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ଧାନ ବସ୍ତା ବର୍ଷାରେ ଓଦା ହୋଇଛି। ରାଜ୍ୟ ସରକାର ଶୀଘ୍ର ଧାନ କିଣିଥିଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ବରଗଡ଼ ଜିଲ୍ଲାରେ 2 ଦିନ ହେଲାନ ଲଗାଣ ବର୍ଷା ସହିତ କର୍କାପାତ ଲାଗି ରହିଛି। ଏନେଇ ଯେଉଁ ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ଧାନ ବସ୍ତା ବିଭିନ୍ନ ସମସ୍ୟା ଯୋଗୁଁ ପଡ଼ି ରହିଛି ଖୋଲା ଆକାଶ ତଲେ, ଯାହାର ଆମେ ଚିତ୍ର ଦେଖେଇଥିଲୁ ମଧ୍ୟ। ଆଉ ମୁଁ କ୍ୟାମେରା ପର୍ସନକୁ କହିବି, ଆମେ ଅଛୁ ଭୁକ୍ତା ମାର୍କେଟ ୟାର୍ଡ଼ ମଣ୍ଡିରେ, ଆପଣଙ୍କୁ କହିବି ସେ ଚିତ୍ର ଦେଖେଇବେ କେମିତି ଖୋଲା ଆକାଶ ତଲେ ଲକ୍ଷାଧିକ ଧାନ ବସ୍ତା ପଡ଼ି ରହିଛି। ଯେଉଁ କଷ୍ଟ ଉପାର୍ଜିତ ଯେଉଁ ଧାନ ଚାଷୀ ନିଜେ କରିଥିଲା, ଅମଳ କରିଥିଲା, କିନ୍ତୁ ଏବେ ଧାନ ବସ୍ତା ଲକ୍ଷାଧିକ ଧାନ ବସ୍ତା ପଡ଼ି ରହିଛି। ତ ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ ଅବସ୍ଥା ରହିଛି ଆପଣଙ୍କର ମଣ୍ଡିରେ, କେଉଁଥିପାଇଁ ଧାନ ଉଠି ପାରୁନାହିଁ?
ଧାନ କମାବାର ଥି ଯେତ୍କି ପରିଶ୍ରମ ନା କରି ବିକବାର୍ ଲାଗି ତାହାର ବେଶୀ ଦଶା ଭୋଗୁଛନ୍ ଆମର ଅଞ୍ଚଳର ଚାଷୀ। ଆଉ ଭୁକ୍ତା ମାର୍କେଟ ୟାର୍ଡ଼ରେ ଯେନ୍ମାନେ ବି ଟୋକନ ପାଇଛନ୍, ସେ ଟୋକନ ଲ୍ୟାପ୍ସ ହେଇ ବସଲାନ। ଆଉ କିଛି ଦିନ ପରେ କିଛି ଚାଷୀମାନଙ୍କର ଗତ ବର୍ଷ ଭଳିଆ ଫେର୍ ଲ୍ୟାପ୍ସ ହେବା, ଆଉ ସେଥିର୍ଲାଗି ଫେର୍ ଆନ୍ଦୋଳନ ହେବା। ଆଉ ତାର୍ପରେ ଅଦିନିଆ ବର୍ଷା କରକାପାତ ପରେ ଯେନ୍ ଚାଷୀମାନଙ୍କର ଧାନ ଭିଜି ଯାଇଛେ ପୁରା, ଉପର ଆଡ଼େ ଏଇଟା ପଛା ଜରି ଫରି ଦେଇକରି ଏଇଟା ଖାପିଛନ୍, ଆଉ ତଲ ଆଡ଼େ ଯେତ୍କି ତଲେ ତଲେ ଯେତ୍କି ଧାନ ବସ୍ତା ମାନେ ଅଛେ ସବୁ ଖରାପ ହେଇଗଲାନ। କାଲିଠାନୁ ଆପଣମାନେ ଦେଖିବେ ଏଇଟା ଗଜା ହେଇଯିବା।
ନିଶ୍ଚିତ ଭାବେ ସାର୍, ଯେହେତୁ କଟନୀ ଛଟନୀର ଗୋଟେ ସମସ୍ୟା ରହିଥିଲା ମଣ୍ଡିରେ, ତ କଟନୀ ଛଟନୀର ଆଶଙ୍କା ରହିଛି, ତା ଭିତରେ କେମିତି ପ୍ରଶାସନ ଆପଣଙ୍କର ଧାନ କିଣିବ?
କିଛି ଧାନ ନା ଉଠବା ଆନ୍ଦାଜ କରିକି ମାସେ ହେଲାନ ଆସୁଛୁଁ ପକେଇକିରି ଧାନ, ଆଉ କଟନୀର ସୀମା ନାଇନ। ଯେନ୍ତା କଟନୀ କାଟୁଛନ୍ 6 କେଜି 7 କେଜି କରୁଛନ୍, ଆଉ ବିନା ଦଲାରେ ଧାନ ନାଇଁ ଉଠବାର୍ ଇନୁ।
ତ କାଣା କଲେ ସମସ୍ୟା ଦୂର ହେବା?
ୟା ସିଧା ଡାଇରେକ୍ଟ ଇନୁ ଯଦି ଘିନି ନେଲେ ଚାଷୀନୁ ଘିନବେ ବେଲେ ଠିକ୍ ହେବା।
ଠିକ୍ ଅଛି, ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ସାର୍, ଆପଣଙ୍କ କେବେ ଧାନ ପଡ଼ିଥିଲା ଏ ମଣ୍ଡିରେ, କାହିଁକି ଉଠିନି ଧାନ?
17 ତାରିଖରୁ ଧାନ ପକାଇଛି। ତ ବର୍ତ୍ତମାନ ଯେଉଁ ଟୋକନ ସିଷ୍ଟମ୍ ଯେନ୍ ଅଛି ଆଉ ନମ୍ବରିଂ ସିଷ୍ଟମ୍ ଯେନ୍ ଚଲୁଛି, ସେ ନମ୍ବରିଂ ହିସାବେ ଠିକ୍ ହିସାବେ ଆମର ଧାନ ନାଇଁ ଯିବାର୍। ଦିନେ ଯଦି ଧାନ ପଡ଼ିଲା ଆମର 1000 ବସ୍ତା ବେଲେ ଗୋଟେ ଦିନରେ ଯାଉଛେ କେବଳ 200 ବସ୍ତା 300 ବସ୍ତା ଯାଉଛେ। ବାକି ବସ୍ତା ଯେନ୍ ମାନେ ଧାନ ମାନେ ଷ୍ଟକ୍ ରହିଯାଉଛେ ସେଟା ନେଇ ଯାଇପାରବାର୍। ସେତକର୍ ଲାଗି ବୋଲିକରି ଆମର 15 ଦିନ ହେଲାନ ଧାନ ନାଇଁ ଗଲା। ଧାନ ନାଇଁ ଗଲା ବୋଲିକରି ଆମେ ଯେନ୍ ଖାଲ ଜମିରେ ଯେନ୍ ପାଇଲୁ ସେନ ପକେଇଛୁ। ଆମର ଗୋଦାମର ସୁବିଧା ନାଇଁନ ଆମର ଲାଗି। ଯେତ୍କି ଗୋଦାମ ଥିଲା ସବୁ ସେମାନେ ଚାଷୀ ଦେଲେନ ଗଦାଇ ସେନ। ତଲଟା ପାନି ଇଏ ହେଇକରି ମୋର୍ ଦୁଇ ପରସ୍ତର ଧାନ ପୁରା ଭିଜି ଯାଇଛେ। ତ ଇଟା ଯଦି 2 ଦିନ ଭିତରେ ଯଦି ଧାନ ନିଆ ନାଇଁ ଯିବା ବେଲେ ଗଜା ହେବା। ଗଜା ହେବା ପରେ ସେ ଧାନକେ ସେ ମିଲର ନାଇଁ ନେଇ ଇ ଲୋକ ନେଇକରି ଗଲେ କାଇଁ କରବ ଆଜ୍ଞା? ସେଟାକେ ସବୁକେ ଗଦେଇ କରି ନେଇକରି ପେଟ୍ରୋଲ ଢାଲି କରି ଜୁଏ ଜଲେଇ ଦେମା। ଆଉ ସରକାରକେ ତ ଆମେ କିଛି କରି ନା ପାରୁ, ଆମର ଏତେ କିଛି ନାଇଁନ।
କାଣା ଦାବି କରିବେ ସରକାରଙ୍କୁ?
ସରକାରଙ୍କୁ ଆମେ ସେ ଟ୍ରକ୍ ପଠାଉନ୍, ଆମର ଧାନ ମାନଙ୍କୁ 2 ଦିନ 4 ଦିନ ଭିତରେ ସବୁ ନେଉନ୍, ନାହେଲେ ଆମକୁ କ୍ଷତିପୂରଣ ଦଉନ୍। ନାହେଲେ ଆଉ କାଁ କର୍ମା ଆଜ୍ଞା? ଚାଷୀର ହାତେ କିଛି ନାଇଁନ ଆଜ୍ଞା। ଯେନ୍ଟା ସରକାର ବୁଝବା, ଯେନ୍ଟା ଇଏ କରବା ସେଟା, ଆଉ ଚାଷୀର କହିବାର କିଛି ନାଇଁନ।
ନିଶ୍ଚିତ ଭାବେ ଯାହା ବର୍ଷାରେ ଭିଜି ନିଜ ଅମଳ କରିଥିବା ଧାନ ଏବେ ଗଜା ହେବାକୁ ବସିଛି। ଯଦି ପ୍ରଶାସନ ଏଇ ଧାନକୁ ନ ଉଠାଏ ତାହେଲେ ଆଗାମୀ ଦିନରେ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ବରଗଡ଼ ଭୁକ୍ତା ମାର୍କେଟ ୟାର୍ଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।